ଓଡ଼ିଶା ଇତିହାସରେ ମୋଗଲଙ୍କ ସମ୍ପର୍କ ସମ୍ପର୍କରେ ଆପଣ ସମସ୍ତେ ଜାଣିଛନ୍ତି। ବର୍ତ୍ତମାନ ଆମେ ଯେଉଁଠି ପହଞ୍ଚି ସାରିଛୁ, ଏ ସ୍ଥାନ ସହିତ ମୋଗଲଙ୍କର ସମ୍ପର୍କ ରହିଛି। ରାଜଧାନୀ ଭୁବନେଶ୍ୱରରୁ ପାଖାପାଖି 200ରୁ 210 କିଲୋମିଟର ଉପରେ ହେବ। ଏ ସ୍ଥାନର ନାଁ ହେଉଛି କଳମା। ଏଠି ମୟୂରଭଞ୍ଜ ସେନା ସହିତ ମୋଗଲ ସେନାଙ୍କର ଲଢ଼େଇ ହୋଇଥିଲା ଏବଂ ମୋଗଲ ସେନାର ମାତ୍ର 17 ବର୍ଷ ବୟସରେ ନେତୃତ୍ୱ ନେଇଥିଲେ ସାଲବେଗ।
ଗୋଟିଏ ପଟେ ମୋଗଲବନ୍ଦୀ, ଅନ୍ୟପଟେ ମୟୂରଭଞ୍ଜ, ଦୁଇ ଜିଲ୍ଲାର ସୀମାନ୍ତ କଳମା। ଆଜିକା ତାରିଖରେ ଏ ଜାଗାର କୌଣସି ଗୁରୁତ୍ୱ ନାହିଁ, କିନ୍ତୁ ଦିନ ଥିଲା ଏ ଜାଗା ଏକ ଯୁଦ୍ଧକ୍ଷେତ୍ର ଥିଲା। 1803ରେ ଓଡ଼ିଶାକୁ ବିଲାତୀମାନେ ଆସିବା ଆଗରୁ, 1751ରେ ବର୍ଗୀ ମରହଟା ଆସିବା ଆଗରୁ ଏଇଠି ଦିନେ ମୋଗଲ ସେନା ସହ ଲଢ଼ିଥିଲେ ମୟୂରଭଞ୍ଜ ରାଜାଙ୍କ ସେନାବାହିନୀ। ମୋଗଲ ସେନାର ସେନାପତିତ୍ୱ କରୁଥିଲେ ଲାଲ ବେଗର 14 ବର୍ଷର ପୁଅ ସାଲବେଗ। ଆଉ ରେମୁଣା ପାଖରେ ହିଁ ଥିଲା ସେମାନଙ୍କ ସେନା ଛାଉଣି। ସକାଳୁ ଭୁବନେଶ୍ୱରରୁ ବାହାରି ପଡ଼ିବା ପରେ ପାଖାପାଖି 4.5 ଘଣ୍ଟା ବାଦ ଏଇଠି ପହଞ୍ଚିଥିଲା ବିଶ୍ୱାସ ବିଶ୍ୱାସ ଟିମ୍। ଏଥରର ଗନ୍ତବ୍ୟ ଥିଲା ମୟୂରଭଞ୍ଜ। କଳମାରୁ କିଛି ବାଟ ଯିବା ପରେ ଆସିଥିଲା ମୟୂରଭଞ୍ଜର ବୈଶିଙ୍ଗା।
ବର୍ତ୍ତମାନ ଆମେ ବୈଶିଙ୍ଗାରେ, ଆମେ ଅଲରେଡ଼ି ମୟୂରଭଞ୍ଜ ଜିଲ୍ଲା ଭିତରେ ପ୍ରବେଶ କରିସାରିଛୁ। ବୈଶିଙ୍ଗାରେ ଏଇଥିପାଇଁ ଅଟକିଲୁ କାରଣ ଏ ବୈଶିଙ୍ଗା ନାଁ ପଛରେ ଗୋଟେ ଛୋଟିଆ କାହାଣୀଟେ ରହିଛି। କାହାଣୀ ହେଉଛି ଏଇଆ ଯେ ଯେତେବେଳେ ମୟୂରଭଞ୍ଜ ସେନା ସହିତ ମୋଗଲ ସେନାର ଲଢ଼େଇ ହେଇଥିଲା, ସାଲବେଗ ଗୁରୁତର ଆହତ ହୋଇଥିଲେ। ମାତ୍ର 17 ବର୍ଷ ବୟସରେ ସେ ସେନାପତି ହୋଇ ଯୁଦ୍ଧର ନେତୃତ୍ୱ ନେଉଥିଲେ। ଗୁରୁତର ଆହତ ହେବା ପରେ ତାଙ୍କୁ ଏଇ ସ୍ଥାନରୁ ବାଉଁଶ ସଙ୍ଗା କରି ନିଆଯାଇଥିବାରୁ, କାରଣ ସେତେବେଳେ ଆମ୍ବୁଲାନ୍ସ ନଥିଲା, ଆଉ କୌଣସି ସୁବିଧା ନଥିଲା, ତ ବାଉଁଶ ସଙ୍ଗାରେ ଯାଇଥିବାରୁ ଏ ସ୍ଥାନର ନାଁ ବୈଶିଙ୍ଗା।
ହଁ, ବୈଶିଙ୍ଗା ନାମକରଣ ପଛରେ ଏମିତି ହିଁ ଇତିହାସ ରହିଛି। ଏ ବୈଶିଙ୍ଗା ହେଉଛି ଚାରିଛକିଆ ବଜାର। ପଛକୁ ବାଲେଶ୍ୱର, ଆଗକୁ ବାରିପଦା, ଡାହାଣ ପଟେ ରାସ୍ତା ଲମ୍ବିଛି ରୂପସା ଜଙ୍କସନ ଏବଂ ଯେଉଁ ରୂପସାରୁ ବାଙ୍ଗିରିପୋଷି ପର୍ଯ୍ୟନ୍ତ 1905 ମସିହାରେ ମିଟର ଗଜ ରେଳପଥ ବିଛାଇଥିଲେ ମୟୂରଭଞ୍ଜ ରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ, ଯାହାଙ୍କୁ ସମସ୍ତେ ବୁଢ଼ୀ ଗାଡ଼ି କହୁଥିଲେ। ଆଉ ବାମପଟେ ଯେଉଁ ରାସ୍ତା ଲମ୍ବିଥିଲା, ସେଇ ଜାଗା ଉଦ୍ଦେଶ୍ୟରେ ହିଁ ଆସିଥିଲା ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସ ଟିମ୍। ବୈଶିଙ୍ଗାରୁ ବେଶୀ ଦୂର ନୁହେଁ, ମାତ୍ର 12 କିଲୋମିଟର। 12 କିଲୋମିଟର ଆସିବା ପରେ ଆମେ ଯେଉଁଠି ଆସି ପହଞ୍ଚିଥିଲୁ, ଏ ଜାଗାର ନାଁ ମାଣିତ୍ରୀ। ତ୍ରି ଅର୍ଥାତ୍ ତିନି ମାଣ ଜମିକୁ ନେଇ ଯାହାର ନାମକରଣ ହୋଇଥାଇପାରେ ବୋଲି ଲୋକକଥା କହୁଛି।
ବର୍ତ୍ତମାନ ଆମେ ସେଇଠି ପହଞ୍ଚି ସାରିଛୁ ଯେଉଁଠି ଆଜିର କାର୍ଯ୍ୟକ୍ରମ। ମୟୂରଭଞ୍ଜ ଜିଲ୍ଲାର ବୈଶିଙ୍ଗାରୁ ପଶ୍ଚିମ ପଟେ ଭାଙ୍ଗି 12 କିଲୋମିଟର ଆସିବା ପରେ ବର୍ତ୍ତମାନ ଆମେ ସେଇଠି ପହଞ୍ଚିଛୁ। ଏ ଜାଗାର ନାଁ ହେଉଛି ମାଣିତ୍ରୀ ଏବଂ ଏ ହେଉଛନ୍ତି କଖାରୁଆ ବୈଦ୍ୟନାଥ। ପ୍ରଥମେ ଆସନ୍ତୁ ତାଙ୍କୁ ଦର୍ଶନ କରିନେବା।
ମାଣିତ୍ରୀର ଏ ହେଉଛନ୍ତି ଦେବାଧିଦେବ ମହାଦେବ, ଯାହାଙ୍କ ନାଁ କଖାରୁଆ ବୈଦ୍ୟନାଥ, ପ୍ରାଚୀନ ମନ୍ଦିରର ପ୍ରାଚୀନ ଓ ପ୍ରତ୍ୟକ୍ଷ ଦେବତା। ମୁଖ୍ୟ ଦ୍ୱାର ଡେଇଁ ବେଢ଼ା ଭିତରେ ପଶୁ ପଶୁ ଏକ ଅନିର୍ବଚନୀୟ ଉତ୍ସାହ ଉନ୍ମାଦନାରେ ମନ ଆତ୍ମା ପୁଲକିତ ହୋଇ ଉଠୁଥିଲା। ଆସ୍ଥା ଓ ଆଧ୍ୟାତ୍ମିକତାରେ ଦେହ ମନ ଶାନ୍ତ ସ୍ନିଗ୍ଧ ଲାଗୁଥିଲା। 650 ବର୍ଷର ଐତିହ୍ୟ ବହନ କରୁଛି ଓଡ଼ିଶାର ଏହି ପ୍ରସିଦ୍ଧ ହରିହର କ୍ଷେତ୍ର।
ପୁରା ଦେବାଳୟକୁ ତିନି ଭାଗରେ ବିଭାଜନ କରାଯାଇଛି: ନାଟ ମନ୍ଦିର, ଜଗମୋହନ ଓ ଗର୍ଭଗୃହ। ଜଗମୋହନ ଗର୍ଭଗୃହକୁ ରାଜା କଖାରୁଆ ନିର୍ମାଣ କରିଛନ୍ତି କୁହାଯାଉଥିବା ବେଳେ ନାଟ ମଣ୍ଡପକୁ ଯଦୁନାଥ ଭଞ୍ଜ ନିର୍ମାଣ କରିଛନ୍ତି ବୋଲି କେହି କହୁଥିବା ବେଳେ ଏହାର ନିର୍ମାଣ ବୈଦ୍ୟନାଥ ଭଞ୍ଜ, ଆଉ ବୈଦ୍ୟନାଥ ଭଞ୍ଜ ହିଁ ଏହି ଶୈବ ପୀଠରେ ନିର୍ମାଣ କରିଛନ୍ତି ଜଗନ୍ନାଥ ମନ୍ଦିର, ଯେଉଁଠି ଦଧିବାମନ ରୂପରେ ପୂଜିତ ହେଉଛନ୍ତି ଜଗନ୍ନାଥ। ସେଥିପାଇଁ ତ ଏ କ୍ଷେତ୍ରକୁ କୁହାଯାଉଛି ହରିହର କ୍ଷେତ୍ର।
ଏଠି ଦେବଦେବ ମହାଦେବଙ୍କ ନାଁ କଖାରୁଆ ବୈଦ୍ୟନାଥ। କାହିଁକି ଏପରି ନାଁ ହେଇଛି, ଏହା ପଛରେ ମଧ୍ୟ ଗୋଟେ ଛୋଟିଆ କାହାଣୀଟେ ରହିଛି।
ବାରିପଦା ଠାରୁ 50 କିଲୋମିଟର, ବାଲେଶ୍ୱର ଠାରୁ ପ୍ରାୟ 30 କିଲୋମିଟର ଦୂରରେ ରହିଛି ଏହି ପ୍ରସିଦ୍ଧ ଶୈବପୀଠ ମାଣତ୍ରୀର କଖାରୁଆ ବୈଦ୍ୟନାଥ। ତେବେ ମହାଦେବଙ୍କ ନାଁ ଏଠି କେମିତି କଖାରୁଆ ହେଲା, ସେ ନେଇ ନିର୍ଦ୍ଦିଷ୍ଟ ତଥ୍ୟ ନଥିବା ବେଳେ ଅଲଗା ଅଲଗା ଜନଶ୍ରୁତି ରହିଛି। ମାଦଳା ପାଞ୍ଜିରେ ଲେଖାଯାଇଥିବା କିଛି କଥିତ କଥା ମଧ୍ୟ ରହିଛି। କଖାରୁଆ ବୈଦ୍ୟନାଥଙ୍କ ସହ କିଛି ଲୋକ ପଶ୍ଚିମ ଦେଶୀୟ ରାଜାଙ୍କ କଥା ଯୋଡ଼ୁଥିବା ବେଳେ କିଛି ଲୋକ ସୋମବଂଶ ରାଜାଙ୍କ ସହ ଯୋଡ଼ନ୍ତି, ଯାହାଙ୍କୁ କଖାରୁ ଭଳି ଧବଳ କୁଷ୍ଠ ବ୍ୟାଧି ହୋଇଥିଲା ଆଉ ତାଙ୍କୁ ହିଁ କଖାରୁଆ ରାଜା ନାମରେ ସମ୍ବୋଧିତ କରାଯାଉଥିଲା। ପରବର୍ତ୍ତୀ ସମୟରେ ଯାହାଙ୍କୁ ତାଙ୍କ ମନ୍ତ୍ରୀ ଗୋବିନ୍ଦ ବିଦ୍ୟାଧର ହତ୍ୟା କରି ମାନ ଗୋବିନ୍ଦପୁରର ରାଜା ହୋଇଥିଲେ, ଯାହାର ସ୍ମୃତି ଏବେ ବଡ଼ସାହିଠାରେ ରହିଛି। ଆଉ ବ୍ୟାଧିମୁକ୍ତ ପାଇଁ ସ୍ୱପ୍ନାଦେଶ ମୁତାବକ ଗଙ୍ଗାହାର ନଦୀ ଭିତରୁ, କେହି କେହି କହନ୍ତି କଖାରୁ ବଣ ଭିତରୁ ଏ ଲିଙ୍ଗଙ୍କୁ ରାଜା ଉଦ୍ଧାର କରିଥିବାରୁ ଏହାଙ୍କର ନାଁ କଖାରୁଆ, କଖାରୁଆ ବୈଦ୍ୟନାଥ। ଏ ସମ୍ପର୍କରେ ଅଧିକ କହନ୍ତି ମନ୍ଦିରର ପରିଚାଳକ ପ୍ରଦୀପ କୁମାର ପଣ୍ଡା।
ପଶ୍ଚିମ ଦେଶୀୟ ରାଜା ଯାହାକୁ କୁଷ୍ଠରୋଗ ହେଇଥିଲା, ତାଙ୍କ ରୋଗ ଉପଶମ ପାଇଁ ସେ ଯାଉଥିଲେ ପୁରୀ। ବାଟରେ ଏଇଠି ତାଙ୍କୁ ଆଶ୍ଚର୍ଯ୍ୟଜନକ ଘଟଣାମାନ ଦେଖିବା ପାଇଁ ମିଳିଲା। ଏଇ ବର୍ତ୍ତମାନ ଯେଉଁ ମନ୍ଦିର ପୀଠ, ସେଇ ପୀଠ ପାଖରେ ଏହା ପୁରା ଘଞ୍ଚ ଜଙ୍ଗଲ ଏବଂ ପାଣି ଗଙ୍ଗାହାର ନଦୀ ଦ୍ୱାରା ପ୍ଲାବିତ ହେଉଥିଲା। ସେ ଏଇଠି ତାଙ୍କୁ ସ୍ୱପ୍ନାଦେଶ ହେଲା ଯେ ଏଇଠି ମୁଁ ଅଛି, ମୋତେ ଏଇଠି ତୁ ରଖିକି ପୂଜା କର, ତୋତେ ଆଉ ପୁରୀ ଯିବା ପାଇଁ ହେବନି, ଏଇଠି ତୁ ତୋ ରୋଗରୁ ଉପଶମ ହେବୁ। ସେଇଠୁ ସେ ରାଜା ବହୁତ ଚିନ୍ତା କରିକି ତା ଦିନ ସକାଳୁ ଯେତେବେଳେ ଗାଧାନ୍ତି, ମଝି ନଦୀରେ ଠାକୁରଙ୍କର ଲିଙ୍ଗ ପ୍ରଦର୍ଶିତ ହେଲା।
ଏଠି କଖାରୁଆ ବୈଦ୍ୟନାଥଙ୍କ ପାଖରେ ଅନେକ ନୀତି ନିୟମ ରହିଛି, ଅନେକ ପରମ୍ପରା ରହିଛି, ଅନେକ କିମ୍ବଦନ୍ତୀ ରହିଛି। ତା ସହିତ ଏ ଘରର ମଧ୍ୟ ସମ୍ପର୍କ ରହିଛି। ଏ ହେଉଛି ନାଗରା ଘର। ନାଗରା ଘର ଅର୍ଥାତ୍ ଏଠି ଠାକୁରଙ୍କର ନୀତିକାନ୍ତି ସମୟରେ ଯେତେବେଳେ ସକାଳ ଧୂପ ହେବ, ମଧ୍ୟାହ୍ନ ଧୂପ ହେବ ଏବଂ ପହଡ଼ ହେବ, ସବୁ ସମୟରେ ନାଗରା ବାଜେ। ନାଗରା ବାଜେ ଜଣେଇ ଦିଆଯାଏ ଯେ ଠାକୁରଙ୍କର ଏଇ ନୀତିକାନ୍ତି ବର୍ତ୍ତମାନ ଏ ଚାଲିଛି। ରାଜା ରାଜୁଡ଼ା ଅମଳରୁ ସେ ପରମ୍ପରା ଥିଲା, ସେ ସମୟରେ ଏଇ କାର୍ଯ୍ୟ ହେଉଥିଲା ଏବଂ ବର୍ତ୍ତମାନ ମଧ୍ୟ ସେଇ ପରମ୍ପରା ଏବେ ବି ଜାରି ରହିଛି।
ପ୍ରକୃତିର ଚିତ୍ରିତ ଚାଦର ତଳେ ଯାହାର ମାଟିରେ ଛଉ ଓ ଝୁମରର ବାସ୍ନା, ଶାଳ ମହୁଫୁଲର ମହକରେ ସଞ୍ଜ ହେଲେ ଯେଉଁ ଇଥର ଇଥରେ ଶୁଭେ ଧୁମସା ଓ ମାଦଳ, ସେଇ ଶୈବ ପୀଠରେ ବିରାଜିତ ଦେବଦେବ ମହାଦେବଙ୍କର ଚମତ୍କାରିତା କିଛି କମ୍ ନୁହେଁ, ଯେଉଁ ଅନୁଭୂତିର ବୟାନ ବଖାଣନ୍ତି ଏଠାକାର ନିୟମିତ ଶ୍ରଦ୍ଧାଳୁ ରଶ୍ମିତା ମହାପାତ୍ର, ସଂଯୁକ୍ତା ପାତ୍ର।
କଖାରୁ ବଣ ଥିଲା। ସେଠି ଗୋଟେ ଜଣଙ୍କ ଘର ଗୋଟେ ଦୁଧିଆଳି ଗାଈ ଆସିକି ସବୁବେଳେ ଏଠି କ୍ଷୀର ଦେଉଥିଲା। ସେ ଲୋକ ସବୁଦିନ କୁହନ୍ତି ଯେ ଆମ ଗାଈ କାହିଁ କ୍ଷୀର ଦେଉନି। ତ ସିଏ ଆସିକି ଯେତେବେଳେ ଦେଖିଲେ ଗୋଟେ ଗାଈ ଆସିକି କଖାରୁ ଗଛ ମଝିରେ ଆସି କ୍ଷୀର ଦେଉଛି, ସେ ଦେଖିଲେ, ତା ଭିତରେ ସେ ଖୋଜିକି ଦେଖିଲେ ଯେ ଏଠି ଗୋଟେ କଳାର ମାନେ ଶିବଲିଙ୍ଗ ଅଛନ୍ତି। ସେଇଠୁ ସେ କାଢ଼ିଥିଲେ ଶିବଲିଙ୍ଗକୁ ବୋଲି ଆମେ ଶୁଣିଛୁ।
ଯେଉଁଟାକି ଆପଣ ମନସ୍କାମନା କରିକି ଆସିଥିବେ, ସେଟା ଯେ ଏଠି ପୂରଣ ହେବନି ବୋଲି କିଛି ମାନେ ନାହିଁ, ନିଶ୍ଚୟ ହେବ। ଯିଏ ବି ଆସିଛନ୍ତି ଏଠାକୁ ମାନସିକ କରିବା ପାଇଁ, ସେମାନେ ସଫଳ ହିଁ ପାଇଛନ୍ତି। ମୋର ସାଙ୍ଗର ଗୋଟେ ଅନୁଭୂତି, ତାଙ୍କର 7ଟା ଝିଅ, ତାଙ୍କର ମାଙ୍କର ପୁଅ ହେଉନଥିଲେ, ସିଏ ଆସିକି ଏଇଠି ମାନସିକ କରିଥିଲେ। ତାପରେ ତାଙ୍କର ପୁତ୍ର ସନ୍ତାନଟିଏ ହେଇଥିଲା। ସେ ପ୍ରତ୍ୟେକ ଥର ଶିବରାତ୍ରିରେ ଆସନ୍ତି, ଦୀପଦାନ କରିକି ଯାଆନ୍ତି, ଦୀପ ଜଳିକି ଯାଆନ୍ତି।
ଇତିହାସ ଏହା କହୁଛି, ଏଠି କଖାରୁଆ ମହାଦେବଙ୍କର, କଖାରୁଆ ବୈଦ୍ୟନାଥଙ୍କର ଆବିର୍ଭାବ 1400 ଶତାବ୍ଦୀରେ। ମୟୂରଭଞ୍ଜର ଭଞ୍ଜ ବଂଶୀୟ ରାଜାଙ୍କର ଆସିବା ପରେ ପରେ ଏଠି କେମିତି ହରିହରଙ୍କର ଭେଟ ହେଲା, ହରିହର ଏଠି କେମିତି ପୂଜା ପାଇଲେ, ଆ ପଛରେ ମଧ୍ୟ ଅନେକ କଥା ରହିଛି।
ପ୍ରଥମରୁ ଏହା କେବଳ ଶୈବକ୍ଷେତ୍ର ଭାବେ ବିବେଚିତ ହେଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଭଞ୍ଜବଂଶର ରାଜା ବୈଦ୍ୟନାଥ ଭଞ୍ଜ ଏଠି ଜଗନ୍ନାଥଙ୍କ ମନ୍ଦିର ନିର୍ମାଣ କରାଇଥିଲେ। ଏହା 1556 ମସିହାର କଥା। ମନକୁ ଏଭଳି ପ୍ରଶ୍ନ ଆସେ, କଖାରୁଆ ସହ ବୈଦ୍ୟନାଥ ଯୋଡ଼ି ହେବାରେ ଭଞ୍ଜ ରାଜାଙ୍କର କୌଣସି ସଂଯୋଗ ନାହିଁ ତ? ତେବେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେବା ପରଠାରୁ ଶିବ ହରିକ୍ଷେତ୍ର ହୋଇଯାଇଛି।
ଆମର ନାମ ବିଖ୍ୟାତ ହେଉଛି ବାବା କଖୁରିଆ ବୈଦ୍ୟନାଥ। ଯେହେତୁ ସେ ଜଣେ ଭାଇ ବନ୍ଧୁ ଉପରେ ରହୁଛନ୍ତି ଜଗନ୍ନାଥଙ୍କର ଇଏ, ଜଗନ୍ନାଥ ଠାକୁର ନିଜେ ଆଗେ ତାଙ୍କ ପାଖରେ ଲାଗେ, ତାପରେ ଲାଗିବ ସେଠି। ଆଉ ସବୁଗୁଡ଼ା ଭୋଗ ଆପଣଙ୍କ ଜଗନ୍ନାଥ ପାଖରୁ ଲାଗିକି ସେଠିକି ଯିବ।
ସବୁଠାରୁ ଚମକପ୍ରଦ କଥା, ଆଶ୍ଚର୍ଯ୍ୟର କଥା, ଏଠି ଯେ କେହି ମାନସିକ କଲେ ଫଳପ୍ରାପ୍ତି ପରେ ରୂପାର କଖାରୁ କିମ୍ବା ସୁନାର କଖାରୁ ଶ୍ରଦ୍ଧାରେ ଭେଟି ଦିଅନ୍ତି, ଅର୍ପଣ କରନ୍ତି। ସେଥିରେ ହିଁ ସନ୍ତୁଷ୍ଟ ହୁଅନ୍ତି କଖାରୁଆ ବୈଦ୍ୟନାଥ, ଯାହା ଅଲୌକିକ, ଅକଳ୍ପନୀୟ, ଅବିଶ୍ୱସନୀୟ। ଆଉ ପ୍ରସାଦରେ କଖାରୁ ପଡ଼ିବା ଏକ ଅବଧାରିତ ସତ୍ୟ। ଏକଦା ଏ ମାଟି ପ୍ରାଚୀନ ଉଡ୍ର ଭିତରେ ଆସୁଥିଲା। ଉଡ୍ର ଭିତରେ ମୟୂରଭଞ୍ଜ ଥିଲା। ବାସ୍ତବରେ ଉଡ୍ର କାଳେ ଏକ ପ୍ରାଚୀନ ଉପଜାତିର ନାଁ। ଐତିହାସିକ ତଥ୍ୟ ଅନୁସାରେ ଓରେଟସ୍କୁ ସଂସ୍କୃତରେ ଉଡ୍ର କୁହାଯାଉଥିଲା, ଯାହା ମୟୂରଭଞ୍ଜ, କେଉଁଝର ଏବଂ ମହାନଦୀର ବାମପଟ ପର୍ଯ୍ୟନ୍ତ ବିସ୍ତୃତ ଥିଲା। ତେବେ ଏଇ ଯେଉଁ ମାଣତ୍ରୀ, ଏହାର ଅସ୍ତିତ୍ୱ ସେ ସମୟରୁ ନା ପରବର୍ତ୍ତୀ ସମୟରେ, ତାହା କହିବା ସହଜ ନୁହେଁ। ଆଉ ମାଣତ୍ରୀର ଏ କଖାରୁଆ ବୈଦ୍ୟନାଥଙ୍କୁ ନେଇ ଯେମିତି ଏକାଧିକ ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସର କଥା କାହାଣୀ କିମ୍ବଦନ୍ତୀ ରହିଛି, ଯେମିତି ରୋମାଞ୍ଚ ଓ ରହସ୍ୟ ରହିଛି, ଏ ଦେବାଳୟର ପାଚେରୀକୁ ନେଇ ମଧ୍ୟ ସେମିତି ଅବୁଝା ଅତୀତ ରହିଛି।
ଏ ଯେଉଁ ପାଚେରୀ ଆପଣ ଦେଖୁଛନ୍ତି, ବହୁତ ମୋଟା ପାଚେରୀ ରହିଛି, ବହୁତ ଶକ୍ତ ପାଚେରୀ ରହିଛି ଏବଂ ଏ ପାଚେରୀରେ ମଧ୍ୟ ବହୁତ ପ୍ରାଚୀନ ପ୍ରତିମା ରହିଛି। ଏହା ମରହଟା ଶୈଳୀରେ ଏବଂ ଏ ପାଚେରୀ ଦେଖିବା ପରେ, ପ୍ରତିମା ଦେଖିବା ପରେ ଆପଣ ଅନୁମାନ କରିପାରିବେ ଯେ ଏ ମନ୍ଦିର କେତେ ପୁରୁଣା।
କେବଳ ପୁରୁଣା ନୁହଁ, ପ୍ରିୟ ଓ ପ୍ରତ୍ୟକ୍ଷ। ସେଥିପାଇଁ ତ କହନ୍ତି ଭାବକୁ ନିକଟ, ଅଭାବକୁ ଦୂର। ଯେଉଁଠି ବିଜ୍ଞାନ ସରେ, ସେଇଠୁ ଆରମ୍ଭ ହୁଏ ବିଶ୍ୱାସ।
ଏ ହେଉଛି ଠାକୁରଙ୍କର ଯେଉଁ ପାଦୁକ ନଳୀ, ନାଳି କହୁଛନ୍ତି ଏଠିକାର ଲୋକମାନେ, ଏବଂ ଏ ନାଳିର ମଧ୍ୟ ଅନେକ ମାହାତ୍ମ୍ୟ ରହିଛି। ଇଏ ନାଳିର ଯେଉଁ ପାଦୁକ ଠାକୁରଙ୍କର ସ୍ନାନ ପରେ ସିଧା ପଛପଟେ ଗୋଟେ ଛୋଟିଆ ନଈଟେ ରହିଛି, ପୋଖରୀ ଟାଇପ୍ର ରହିଛି, ତ କୁଣ୍ଡି କହୁଛନ୍ତି, କୁଣ୍ଡରୁ ଏ କୁଣ୍ଡି ଶବ୍ଦଟି ଆସିଛି। ସେଠି ଠାକୁରଙ୍କର ସବୁ ନୀତିକାନ୍ତି ହୁଏ, ଯେଉଁ ପୂଜାର୍ଚ୍ଚନା କରାଯାଏ, ଯେଉଁମାନେ ମାନସିକଧାରୀ ଅଛନ୍ତି ସେଠି ସେମାନଙ୍କର ପୂଜାର୍ଚ୍ଚନା କରାଯାଏ। କିନ୍ତୁ ଏ ନାଳିର ଅନେକ ମାହାତ୍ମ୍ୟ ରହିଛି ଏବଂ ବିଶ୍ୱାସ ଏହା ରହିଛି, ଅନେକ ଦୂରାରୋଗ୍ୟ ମଧ୍ୟ ଏ ନାଳିର ପାଦୁକ ନେଇ ଲୋକମାନେ ଭଲ ହୋଇଛନ୍ତି।
ଜଣକୁ ବ୍ଲଡ଼ କ୍ୟାନ୍ସର ହେଇଥିଲା, ବମ୍ବେ ବହୁତ ଆଡ଼େ ସେ ବୁଲେଇ ବୁଲେଇ ଆଣି ତାପରେ ଏଇ ବାବାଙ୍କ ପାଖରେ ଅଧିଆ ପଡ଼ିଲା। ଏଇ ଯେଉଁ ଆମର ଏପଟେ ଅଧିଆ ଘର ଅଛି, ସେଇଠି ଅଧିଆ ପଡ଼ିଲା। ଅଧିଆ ପଡ଼ିଲା ପରେ ତା ମାଆକୁ 7 ଦିନ ପରେ ପ୍ରଭୁ ହୁକୁମ ଦେଲେ, କହିଲେ ଯା, ମୋ ନେତ୍ର ନାଳୁଆର ଗୋଟେ ପଡ଼ିଛି, ଘୃଣା କରିବୁନି, ସେଇଠୁ ଖୁଣ୍ଟି ଆଣିକି ତୋ ଛୁଆକୁ ତୁ ଖାଇତେ ଦେଇକି ଏକାଥରେ ଏଇ ବାଟ ଦେଇକି ପଳେଇବୁ, ଆଉ ପଛକୁ ଘୁରିକି ତୁ ଚାହିଁବୁନି। ସେ ଛୁଆର ମାନେ ଆଜି ପର୍ଯ୍ୟନ୍ତ ସେ ଛୁଆ ଆସେ ମନ୍ଦିରକି ପୂଜା କରିବା ପାଇଁ, ତାର ଆଉ ବ୍ଲଡ଼ ଟୋଟାଲ ସର୍ଟ ହେଉନି, ଠିକ୍ ଅଛି। ଆଉ ପ୍ରଭୁଙ୍କ ମହିମା ଅପାର। ଏଠି ମହାଦୀପ ଉଠେ ଆମର, 4ଟି ବଡ଼ ଏକାଦଶୀ ହୁଏ, ମହାଦୀପ ଦେଉଳ ଉପରେ ଉଠେ।
ଏଇ କାର୍ଯ୍ୟକ୍ରମରେ ଆମର ଅନେକ ସ୍ଥାନକୁ ଆମେ ଯାଇଛୁ। ଆପଣଙ୍କୁ ଏକଥା ମଧ୍ୟ ସୂଚନା ରଖିଛୁ ଯେ ଅନେକ ସ୍ଥାନରେ ଲୋକମାନେ ମାନସିକ କରନ୍ତି, ସେ ମାନସିକ ପୂରଣ ହୋଇଥାଏ, ଗୁହାରିଆ ପଡ଼ନ୍ତି। ଏଠି ମଧ୍ୟ ସେ ବ୍ୟବସ୍ଥା ରହିଛି। ଯେଉଁମାନେ ଠାକୁରଙ୍କ ଉପରେ ବିଶ୍ୱାସ ରଖିକି ଆସନ୍ତି, ଗୁହାରିଆ ପଡ଼ନ୍ତି, ସେମାନଙ୍କ ପାଇଁ ଏସବୁ ଘର ନିର୍ମାଣ କରାଯାଇଛି। ଏଠି ସେମାନେ ତାଙ୍କୁ କେହି ବି ଡିଷ୍ଟର୍ବ କରିବେ ନାହିଁ। ସେମାନେ ଠାକୁରଙ୍କୁ ଏଇଠି ଡାକିବେ, ଏଇଠି ଗୁହାରି କରିବେ।
ତେବେ ଦେବାଳୟର ବେଢ଼ା ପାଚେରୀ ସହ ମରହଟା ନିର୍ମାଣ ଶୈଳୀକୁ କାହିଁକି ଯୋଡ଼ାଯାଉଛି? ଏହା ହୋଇପାରେ ଭଗବାନଙ୍କର ଆବିର୍ଭାବ ସମୟ ଯେତେବେଳେ 1400 ଶତାବ୍ଦୀ କୁହାଯାଉଛି, ପରବର୍ତ୍ତୀ ସମୟରେ ଜଗନ୍ନାଥ ମନ୍ଦିର ନିର୍ମାଣ ସମୟ ଯେତେବେଳେ 1556 କୁହାଯାଉଛି, ସେତେବେଳେ ହୁଏତ ସେମିତି ଘଟିଥିବ। 1751ରେ ବର୍ଗୀ ମରହଟ୍ଟାମାନେ ଓଡ଼ିଶା ଦଖଲ କରିବା ପରେ ସେମାନଙ୍କ ପ୍ରଭାବରେ ଏ ମନ୍ଦିର ପାଚେରୀ ଗଢ଼ାଯାଇଥିବ।
ଇଏ ମୂର୍ତ୍ତିଟା ବହୁତ ପୁରୁଣା ଲାଗୁଛି, ଯେଉଁ ମୂର୍ତ୍ତି ଭାଙ୍ଗି ଯାଇଛି। ଏଠିକାର ସ୍ଥାନୀୟ ଲୋକଙ୍କର ଏବଂ ଏଠିକାର ଯେଉଁମାନେ ପୂଜକ ଅଛନ୍ତି ସେମାନଙ୍କର କହିବା କଥା, କଳା ପାହାଡ଼ର ନଜର ଏ ମନ୍ଦିର ଉପରେ ମଧ୍ୟ ପଡ଼ିଥିଲା। ଏ ମୂର୍ତ୍ତିକୁ କଳା ପାହାଡ଼ ଭାଙ୍ଗିଛି।
କାରଣ ଯେତେ ଆକ୍ରମଣକାରୀ ସମସ୍ତଙ୍କୁ ହିଁ ଜଣାଥିଲା ଧର୍ମ ସିନା ଏକ ସମ୍ବେଦନଶୀଳ ପ୍ରସଙ୍ଗ, କିନ୍ତୁ ଟାର୍ଗେଟ ହିଟ୍ କରିବାରେ ସବୁଠୁ ବଡ଼ ସଫଳ ଅସ୍ତ୍ର ଥିଲା ଏଇ ଧର୍ମ। କଖାରୁଆ ବୈଦ୍ୟନାଥଙ୍କୁ ତିନିପଟେ ଘେରି ରହିଥିବା ଏ ନଦୀ ଗଙ୍ଗାହାର ନଦୀ ଦିନେ ଚିରସ୍ରୋତା ଥିଲା। ଘନ ଜଙ୍ଗଲରେ ଭରା ଏ ଅଞ୍ଚଳ ଥିଲା ଶ୍ୱାପଦ ସଂକୁଳ। 63 ଫୁଟ 6 ଇଞ୍ଚ ଉଚ୍ଚରେ ମନ୍ଦିରର ପଛପଟେ ରହିଛି ଗଙ୍ଗାହାର। ଏବେ ଏକ ୱାଟର ରିଜର୍ଭର ଭଳି ଲାଗୁଛି, କିନ୍ତୁ ଜନଶ୍ରୁତି ତ ଏଇଆ, ଦିନେ ଏହାର ଲମ୍ବ 3 ମାଇଲ ଥିଲା। ଆଉ ଏବେ ଏହାକୁ କୁଣ୍ଡି ବା କୁଣ୍ଡ କୁହାଯାଉଛି।
ଇଏ ହେଉଛି କୁଣ୍ଡି। ସ୍ଥାନୀୟ ଲୋକମାନେ ଏହାକୁ କୁଣ୍ଡି କହୁଛନ୍ତି। କୁଣ୍ଡ ଶବ୍ଦରୁ କୁଣ୍ଡି। ଗଙ୍ଗାହାର ନଈର ଏ ହେଉଛି ଶାଖା ଏବଂ ଏହା ପଛରେ ମଧ୍ୟ ଗୋଟେ ଛୋଟିଆ କାହାଣୀଟେ ରହିଛି।
କ୍ଳାନ୍ତି ଆଉ କ୍ଷୁଧା ସମୟ ସଂକେତ ଦେଇସାରିଥିଲା। ମାଣତ୍ରୀ ଏମିତି ଏକ ଭୌଗୋଳିକ ସ୍ଥାନରେ ଥିଲା, ବୈଶିଙ୍ଗାରୁ ଯାହାର ଦୂରତ୍ୱ 12 କିଲୋମିଟର, ବେତନଟିରୁ 12 କିଲୋମିଟର, ବଡ଼ସାହିରୁ 12 କିଲୋମିଟର, କିନ୍ତୁ ମୟୂରଭଞ୍ଜ ସଦର ମହକୁମା ବାରିପଦା ଏଠାରୁ ହାରାହାରି 50 କିଲୋମିଟର। ବାରିପଦାରେ ରାତ୍ରି ରହଣିର ବ୍ୟବସ୍ଥା ଥିଲା। ଡିଭାଇନ୍ ଇଞ୍ଜିନିୟରିଂ କଲେଜରେ ବେଳ ବି ରତରତ କରୁଥିଲା। ବାଟ କଢ଼େଇ ନେଇଥିଲେ ବନ୍ଧୁ ବିଦ୍ୟାଧର ପଣ୍ଡିତ। ଭାୟା ବେତନଟି ହେଇ କେଶୀପୁର, ଜାମଶୋଳା, ପାଲବଣୀ ଏଣ୍ଟ୍ରି କରି ମୁକାମରେ ପହଞ୍ଚିଥିଲୁ ଆଉ ଭାବୁଥିଲୁ, ସତରେ ଆର୍ଯ୍ୟାବର୍ତ୍ତର ଏ ସନାତନ ସଂସ୍କୃତି କେତେ ମୋହନୀୟ, ଶୋଭନୀୟ। କେତେ ପୁଣ୍ୟ, ପାବନ, ପବିତ୍ର, କେତେ ଭକ୍ତି, ଆସକ୍ତି, ଅନୁରକ୍ତି, ଯାହା ଦେହରେ ଜନଶ୍ରୁତି ରହିଛି, ଇତିହାସ ରହିଛି, କିମ୍ବଦନ୍ତୀ ମଧ୍ୟ ରହିଛି। ଏ କିମ୍ବଦନ୍ତୀ ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସର ତେ ମୁହାଣୀରେ ରହିଥିଲେ ମଧ୍ୟ ଏକଥା ସ୍ୱୀକାର୍ଯ୍ୟ ଯେ ସବୁକିଛି ଉପରେ ଆସ୍ଥା ଓ ଆଧ୍ୟାତ୍ମିକତା। ସେଥିପାଇଁ କଖାରୁ ବଣରୁ ବାହାରି ଦେବାଧିଦେବ ମହାଦେବ ହୋଇଯାଇଛନ୍ତି କଖାରୁଆ ବୈଦ୍ୟନାଥ।
ଯଦି ଏ ଗଙ୍ଗାହାର ନଈ ନଥାନ୍ତା, ହୁଏତ ଏଠି ମାଣିତ୍ରୀ ନଥାନ୍ତା କି କଖାରୁଆ ବୈଦ୍ୟନାଥ ନଥାନ୍ତେ। ଇଏ ପାଣି ଯେତିକି ପୁଣ୍ୟ, ଏଠିକାର ମାଟି, ପବନ, ଗଛପତ୍ର ସବୁ ସେତିକି ପବିତ୍ର। ଆଶା ଏଭଳି ଏକ ସ୍ଥାନ, ଏକ ପବିତ୍ର ସ୍ଥାନ ସମ୍ପର୍କରେ ଆମେ ଯେତିକି ତଥ୍ୟ ହାସଲ କଲୁ, ଆପଣଙ୍କ ପାଖରେ ଯେତିକି ଉପସ୍ଥାପନ କରିଛୁ, ଆପଣ କିଛି ନୂଆ ଜାଣିବାକୁ ପାଇଲେ। ପୂର୍ବ ଅଧ୍ୟାୟ ଗୁଡ଼ିକ ଭଳି ଏ ଅଧ୍ୟାୟ ମଧ୍ୟ ଆପଣଙ୍କୁ ଅନେକ କଥା ଶିଖେଇଥିବ। ଗୋଟେ ନୂଆ ଜାଗା ବିଷୟରେ ଆପଣ ଜାଣିବାକୁ ପାଇଛନ୍ତି, କିଛି ମନୋରଞ୍ଜନ ଆପଣଙ୍କୁ ଦେଇଥିବ। ଆଜି ପାଇଁ ଏଇଠି ରହୁଛୁ, ପୁଣି ଆସିବୁ ଆଉ ଗୋଟେ ଏଇଭଳି ସୁନ୍ଦର ଅଧ୍ୟାୟ ନେଇ। ସେତେବେଳେ ପର୍ଯ୍ୟନ୍ତ ଅଧିକ ଖବର ଅପଡେଟ୍ ପାଇଁ ଆପଣ ଦେଖୁଥାନ୍ତୁ ନ୍ୟୁଜ୍ 7 ଆଉ ରଖିଥାନ୍ତୁ ଖବର ଉପରେ ନଜର। ରହୁଛୁ, ନମସ୍କାର।